ଏହି ୱେବ୍ ପୋର୍ଟାଲରେ 170 ଖଣ୍ଡ ବହି ୟୁନିକୋଡ୍ ଫର୍ମାଟରେ ଡିଜିଟାଇଜ୍ କରି ଇ ପବ୍ ଫର୍ମାଟରେ ରଖାଯାଇଛି। ଏଥିସହିତ ୟୁନିଭର୍ସିଟି ଅଫ୍ ଶିକାଗୋ, ସିଡ୍ୟାକ୍ ଏବଂ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ସହ ଓଡ଼ିଆ ଭର୍ଚୁଆଲ ଏକାଡେମୀର ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହେବ। ଏହା ଫଳରେ ଓଡ଼ିଆ ଭାଷାରେ ଲିଖିତ ଅମର ରଚନା ଗୁଡ଼ିକୁ ଭବିଷ୍ୟତ ପାଇଁ ଡିଜିଟାଲ ପ୍ଲାଟଫର୍ମରେ ସୁରକ୍ଷିତ ରଖାଯିବ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ହେବା ସହ ପୁସ୍ତକ ମଧ୍ୟ ସୁରକ୍ଷିତ ରହିପାରିବ। ସରକାରଙ୍କର ଏହିସବୁ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଓଡ଼ିଆ ଭରଚୁଆଲ ଏକାଡେମୀ ତରଫରୁ ସିଡ୍ୟାକ୍, ୟୁଚିକାଗୋ ଓ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ସହ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଉଅଛି। ଏହାଦ୍ୱାରା ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଆ ଭାଷାର ଲେଖା ଲିପି ବହୁଳ ମାତ୍ରାରେ ଉପଲବ୍ଧି ହୋଇପାରିବ। ଆମେ ଓଡ଼ିଆ ଭରଚୁଆଲ ଏକାଡେମୀ ତରଫରୁ ବିଭିନ୍ନ ସ୍କୁଲ, କଲେଜ ଏବଂ ବିଭିନ୍ନ ଜିଲ୍ଲାରେ କର୍ମଶାଳା ଆୟୋଜନ କରିବୁ।
This is not the final word, this is only one of the beginning words, building upon a friendship and a sense of trust that goes back several years. I also want to give special acknowledgement and thanks to Mr. Sangram Mahapatra, who I've been working with very closely and who is now leading the Odia Virtual Academy, and additionally to Manoranjan Panigrahi, with whom I've had the pleasure of working now for several years.
ଖୁସିର କଥା, ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂଆ ୱେବ୍ ପୋର୍ଟାଲ ଆଜି ଡେଡିକେଟ୍ କରାଗଲା। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣନ୍ତି, ଆମ ଓଡ଼ିଆ ଭାଷା ବହୁତ ସମୃଦ୍ଧ। ଏହା କ୍ଲାସିକାଲ ଲାଙ୍ଗୁଏଜର ଷ୍ଟେଟସ୍ ମଧ୍ୟ ପାଇଛି। ମେଡିଭାଲ ପିରିୟଡ଼ ଠାରୁ ଆରମ୍ଭ କରି ମଡର୍ଣ୍ଣ ଏଜ୍ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ବହୁତ ଭଲ ଭଲ ସାହିତ୍ୟ ସୃଷ୍ଟି ହୋଇଛି। ସେଗୁଡ଼ିକର ଡିଜିଟାଇଜେସନ, ପ୍ରିଜର୍ଭେସନ ଏବଂ ପ୍ରପଗେସନର ଦାୟିତ୍ୱ ଓଡ଼ିଆ ଭର୍ଚୁଆଲ ଏକାଡେମୀ ନେଇଛି। ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ଓ ପ୍ରଚାର ପାଇଁ ଏହା ସୁଯୋଗ ସୃଷ୍ଟି କରିବ।